ୟୁଜିରେ ଯୋଡ଼ି ହେଲା ନୂଆ କୋର୍ସ। ନୈତିକ ଶିକ୍ଷା ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଯୁକ୍ତ 3ରେ ଏକ ବାଧ୍ୟତାମୂଳକ ବିଷୟ ଭାବେ ଯୋଡ଼ି ହେଲା। ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ନୀତିଶାସ୍ତ୍ର ଓ ମୂଲ୍ୟବୋଧ ବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ବହି ପ୍ରସ୍ତୁତ କରାଯାଇଛି। ଆଜି ପରିଷଦର ଅଫିସରେ ବିଭାଗୀୟ ମନ୍ତ୍ରୀ, ସଚିବ ଓ ପରିଷଦର ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଏହି ପୁସ୍ତକ ଉନ୍ମୋଚିତ ହୋଇଛି। ଏହି ବିଷୟରେ 6ଟି ୟୁନିଟ୍ ରହିଛି। ୟୁଜିର ସବୁ ଷ୍ଟ୍ରିମ୍ରେ ବାଧ୍ୟତାମୂଳକ ଥିବା ସହ ସମସ୍ତ 6ଟି ସେମିଷ୍ଟାରରେ 25 ମାର୍କ ଲେଖାଏଁ ପରୀକ୍ଷା ହେବ। ଚଳିତ ଶିକ୍ଷାବର୍ଷରୁ ୟୁଜି ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବ।
ୟୁଜି କୋର୍ସରେ ନୈତିକତା ଏବଂ ମୂଲ୍ୟବୋଧ, ଭ୍ୟାଲ୍ୟୁଜ୍ ଆଣ୍ଡ ଏଥିକ୍ସ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯାହାକି ବିଭିନ୍ନ ୟୁନିଭର୍ସିଟି ଦ୍ୱାରା, ତାଙ୍କ ବୋର୍ଡ଼ ଦ୍ୱାରା ପାସ୍ କରାଯାଇଛି ଏବଂ 6ଟି ସେମିଷ୍ଟାରରେ ପ୍ରତି ସେମିଷ୍ଟାରରେ 25 ଲେଖାଏଁ ମାର୍କ ଦେଇ ଆମେ 150 ମାର୍କର କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯାହାଫଳରେ କି ସାଇନ୍ସ, କମର୍ସ, ଆର୍ଟ୍ସ ଯେତେ ଷ୍ଟୁଡେଣ୍ଟ ସବୁ ପଢ଼ୁଛନ୍ତି, ଜୀବନରେ କେମିତି ତାଙ୍କର ମୂଲ୍ୟବୋଧରେ ଆହୁରି ଅଧିକା ଉନ୍ନତି ଆସିବ, ନୀତିଶାସ୍ତ୍ର ସମ୍ପର୍କରେ ସେମାନେ ସଚେତନ ହେବେ ଏବଂ ଭବିଷ୍ୟତରେ ଜଣେ ସୁନାଗରିକ ହିଁ ବାହାରିବେ, ଯେଉଁମାନଙ୍କର ସମାଜ ପ୍ରତି, ଦେଶ ପ୍ରତି ଅବଦାନ ରହିବ, ସେଇଥିପାଇଁ ଗୋଟେ ଅଭିନବ ପଦକ୍ଷେପ ନିଆଯାଇଛି।
ଏଇ ଯେଉଁ ବହିରେ ଆମେ ଯାହା ଲେଖିଛୁ ପୁସ୍ତକରେ, ତାହା ଦୈନନ୍ଦିନ ଆମେ ସମସ୍ତେ ଦେଖିଥାଉ, କିନ୍ତୁ କେବେ ତାକୁ ଚିନ୍ତାର ପରିସର ମଧ୍ୟକୁ ନେଇନଥାଉ। ତେଣୁ ଏଇ ବିଷୟରେ ପିଲାକୁ ଆମେ କୌଣସି ମୂଲ୍ୟବୋଧ ତା ଭିତରେ ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରିଛୁ, କିନ୍ତୁ ତାକୁ କୌଣସି ଜିନିଷ ଇମ୍ପୋଜ କରିବା ପାଇଁ ଚାହୁଁନୁ। ଆମେ କେତେ ଗୁଡ଼ିଏ ଭିଡ଼ିଓ ଦେଇଛୁ, କେତେ ଗୁଡ଼ିଏ ଛୋଟ ଛୋଟ ଗପ ଦେଇଛୁ, ଗପ ପରେ ଆଲୋଚନା ରଖିଛୁ। ଆଲୋଚନା ମାଧ୍ୟମରେ ପିଲାଟିଏ କହୁ ଯେ ତା ମନରେ ଏହା କ'ଣ ହେଲା, ସେ କିପରି ୟାକୁ ତାର ପ୍ରକୃତରେ ଡେଲି ଲାଇଫରେ ବା ପ୍ରତିଦିନ ଜୀବନ ଧାରଣ ଭିତରେ ସେ କିପରି ତାହାକୁ ସେ ଇମ୍ପ୍ଲିମେଣ୍ଟ କରିପାରିବ।